ଏବେ କ'ଣ ଖୁସିରେ ରହିବା ପାଇଁ ଆମର ଟିକିଏ ବି ଅଧିକାର ନାହିଁ? ଦୟାକରି ମୁଁ ଯାହା କହୁଛି ସେ କଥା ଥରେ ଚିନ୍ତା କର। ଏବେ ଆମର ସବୁ ଦାୟିତ୍ୱ ତମ ଉପରେ। ଏମିତିରେ ବି ତମ ଦେହ ଭଲ ନାହିଁ, ତାହେଲେ ତମେ ଆମମାନଙ୍କୁ ଚଳେଇବ କେମିତି?
ଇଏ ଫଟୋ ଉଠିଗଲା, ବଢିଆ ହେଇଛି।
ହସ୍ପିଟାଲରୁ କଲ୍ ଆସିଛି। ହ୍ୟାଲୋ, ହଉ ହଉ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ସୌଭାଗ୍ୟ, ଡକ୍ଟର ଆମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା ପାଇଁ କହିଛନ୍ତି।
ହଁ ତ ଚାଲ, ଆଉ ଲେଟ୍ କରନା, ଚାଲ ଚାଲ
ଚାଲ।
ଭାଉଜ, କଣ ହେଲା ଯେ ସୌଭାଗ୍ୟ ରୁଦ୍ର ବି ଏତେ ବ୍ୟସ୍ତ କି କୁଆଡେ ପଳେଇଲେ?
ମତେ କିଛି ବି ଜଣା ନାହିଁ ଦିଦି, କିନ୍ତୁ ମତେ ଯାହା ବି ଲାଗୁଛି ସେଠି ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ମତେ ଲାଗୁଛି ଶ୍ରଦ୍ଧା ଦାସ ପଟ୍ଟନାୟକଙ୍କର ଦେହଟା ବୋଧେ ଆହୁରି ଖରାପ ହେଇଯାଇଛି, ସେଇଥିପାଇଁ ଡକ୍ଟର ବ୍ୟସ୍ତ ହେଇକି ଏମାନଙ୍କୁ ଡାକିଛନ୍ତି। ହଁ।
ହେ ଭଗବାନ, ଡକ୍ଟର କାହିଁକି ଡାକିଛନ୍ତି ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ମୁଁ କେବଳ ଏତିକି ଅନୁରୋଧ କରୁଛି ଯେ ତମେ ଜେଜେ ମାଙ୍କୁ ଜଲ୍ଦି ଭଲ କରିଦିଅ।
କ'ଣ ହେଲା ଡକ୍ଟର, ଜେଜେମା ଠିକ୍ ଅଛନ୍ତି ତ?
ଆପଣ ଆମ ଦୁଇ ଜଣଙ୍କୁ ଏମିତି ସାଙ୍ଗେ ସାଙ୍ଗେ କ'ଣ ପାଇଁ ଡକେଇଲେ? ସବୁ କିଛି ଠିକ୍ ଅଛି ତ? ଜେଜେମା, ଜେଜେମା, ତୁମର ହୋସ୍ ଆସିଗଲା?
ହଁ ରେ, ମୋର ହୋସ୍ ଆସିଗଲାଣି। ଏବେ ମୁଁ ପୁରାପୁରି ଭଲ ଅଛି।
ଜେଜେମା, ଆମକୁ ହସ୍ପିଟାଲରୁ ହଠାତ୍ ଗୋଟେ କଲ୍ ଆସିଲା ବୋଲି ଆମେ ପୁରାପୁରି ଡରି ଯାଇଥିଲୁ, ଆଉ ସେଇଥିପାଇଁ ଆମେ ହଡ଼ବଡ଼ ହେଇକି ଆସିଯାଇଛୁ ଏତେ ଜଲ୍ଦି।
ତୁ ଜମା ଡରନି, ମୁଁ ଏତେ ଶୀଘ୍ର ଏ ଦୁନିଆ ଛାଡ଼ି କୁଆଡ଼େ ବି ଯାଉନି। ମୋର ଆଗକୁ ଆହୁରି ବହୁତ କାମ ବାକି ଅଛି। ଏବେ ତ ଖାଲି ସୌଭାଗ୍ୟର ବାହାଘର ହେଇଛି, ଆଗକୁ ତୋର ବି ବାହାଘର କରିବାର ଅଛି। ଆଉ ତାପରେ ତମମାନଙ୍କର ପିଲାମାନଙ୍କୁ ଘରେ ଖେଳୁଥିବାର ଦେଖିବାର ଅଛି। ଆଉ ପୁଣି ମନୀଷାକୁ ବି ପୁରା ଭଲ କରିବାର ଅଛି। ତାପରେ ଯାଇ ମୁଁ ଶାନ୍ତିରେ ଏ ଶରୀର ତ୍ୟାଗ କରିପାରିବି। ଆଚ୍ଛା, ଏବେ ଚାଲ, ମତେ ଜଲ୍ଦି ଜଲ୍ଦି ଘରକୁ ନେଇ ଚାଲ।
ଡକ୍ଟର, ଆମେ କ'ଣ ଜେଜେମାଙ୍କୁ ଏବେ ଘରକୁ ନେଇପାରିବୁ?
ହଁ, ଆଗଠାରୁ ତାଙ୍କ କଣ୍ଡିସନ ବହୁତ ଭଲ ଅଛି। ଏବେ ଘରକୁ ନେବାରେ କୌଣସି ଅସୁବିଧା ନାହିଁ।
Thank you doctor, thank you so much.
ଆହା, କି ଆରାମ ଲାଗୁଛି! ଏମିତି ଗଦିରେ ତ ମୁଁ କେବେ ବି ଶୋଇନଥିଲି, ଆଉ ଏଇ ଗଦି ଏତେ ନରମ ଥିବ ବୋଲି ବି ମୁଁ କେବେ ଜାଣିନଥିଲି। ସେଥିପାଇଁ ବୋଧେ ଏସବୁ ଘରକୁ ରାଜମହଲ କୁହାଯାଉଛି।
ସତରେ ଏମାନେ ବହୁତ ଧନୀ ଲୋକ।
ବୋଉ, ସୋନା, ବୋଉ, ତୁ ଏମିତି କିଛି ଗୋଟେ କର ଯେମିତିକି ସବୁଦିନ ପାଇଁ ଆମେ ଏ ଘରେ ରହିବା। ନହେଲେ ନାନୀ ତ ଏଇ ଘରେ ରହିବ, କିନ୍ତୁ ଆମକୁ ବାକି ତକ ଜୀବନ ଗାଁର ସେ ମାଟି ଧୂଳିରେ କାଟିବାକୁ ପଡ଼ିବ।
ତୁ ଏତେ କଥା ଜମା ଚିନ୍ତା କରନା। ସ୍ମୃତି କେବେ ବି ଆମକୁ 2.5 ଲକ୍ଷ ଟଙ୍କା ଫେରେଇ ପାରିବନି, ତେଣୁ ଆମକୁ ଏ ଘର ଛାଡ଼ି ଯିବାକୁ କେବେ ବି ପଡ଼ିବନି।
ତୁ ମନରେ ଜମାରୁ ସେ ଆଶା ରଖନା। ଆଜି ସିନା ନାନୀ ଭିଣେଇ ଭାଇକୁ ପଇସା ମାଗି ପାରୁନି, କିନ୍ତୁ ଦିନେ ନା ଦିନେ ସେ ପଇସା ମାଗି ତୋ ହାତରେ ଧରେଇଦବ, ଆଉ ଆମକୁ ଏ ଘରୁ ବାହାର କରିଦବ, ସେତେବେଳେ ତୁ କ'ଣ କରିବୁ?
ସ୍ୱାତି, ତୁ ଟିକେ ବାହାରକୁ ଯା, ମତେ ତୋ ବୋଉ ସହିତ କିଛି କଥା ହେବାର ଅଛି। ଦେଖ ରୀତା, ଏଇଟା ସ୍ମୃତିର ଶାଶୁଘର। ଝିଅର ବାପଘର ଲୋକମାନେ ଆସି ତା ଶାଶୁଘରେ ରହିବାଟା କ'ଣ ଭଲ ହବ କି? ଆମେ ଏଠି ମନ ଖୋଲି ରହିପାରିବାନି। ଏଠି ରହିଲେ ହୁଏତ ସ୍ମୃତିକୁ ଆମ ପାଇଁ ଅପମାନିତ ହେବାକୁ ପଡ଼ିପାରେ।
ତମେ ସବୁବେଳେ ସ୍ମୃତି କଥା ଚିନ୍ତା କରୁଛ, ଆଉ ଏବେ ବି ତାରି କଥା ଚିନ୍ତା କରୁଛ। ସ୍ୱାତି ବି ଆମର ଗୋଟେ ଝିଅ, ତମେ ଥରେ ବି ତା କଥା କାହିଁକି ଚିନ୍ତା କରୁନ?
ତମେ ଏସବୁ କ'ଣ କହୁଛ ରୀତା? ମୁଁ ସ୍ୱାତି କଥା କାହିଁକି ଚିନ୍ତା କରିବିନି?
ଦେଖ, ମୁଁ ଯାହା କହୁଛି ଠିକ କହୁଛି। ସ୍ମୃତିର ଭବିଷ୍ୟତ ସୁରକ୍ଷିତ ହେଇଗଲା, ହେଲେ ସ୍ୱାତିର ଭବିଷ୍ୟତକୁ ଆମେ କେମିତି ସୁଧାରିବା? ତମେ କ'ଣ ଭାବିଛ ତାକୁ ନେଇକି ଗାଁରେ ଛାଡ଼ି ଦେଇ ଆସିବ, ନା ଏ ସହରରେ 24 ଘଣ୍ଟା ତାକୁ ରାସ୍ତା କଡ଼ରେ ଧରିକି ବୁଲିବ? ଏମିତିରେ ବି ଗୋଟେ ସପ୍ତାହ ହେଇଗଲାଣି, ତମେ ହାତରେ ତୁଳି ବି ଧରିନ, ଆଉ ରବି ବି କୋଉଠି କିଛି କାମ କରୁନି। ତାହେଲେ ଆମେ ରହିବା କୋଉଠି, ଖାଇବା କ'ଣ? ତମେ ଯୋଉ ନିଷ୍ପତ୍ତି ନେଉଛ ଟିକେ ଭାବି ଚିନ୍ତି ନେଲେ ବହୁତ ଭଲ ହୁଅନ୍ତା। ଏଇଟା ହଉଛି ଭୁବନେଶ୍ୱର, ଏଠି ସ୍ମୃତି ବି ଗୋଟେ ବହୁତ ବଡ଼ ପରିବାରର ବୋହୂ ହେଇଗଲାଣି। ଏ ପରିବାରର ଲୋକମାନେ ଏ ସହରର ବହୁତ ବଡ଼ ବଡ଼ ଲୋକଙ୍କୁ ଚିହ୍ନିଥିବେ। ତମେ ସେମାନଙ୍କର ସାହାଯ୍ୟ ନେଇ ନିଜେ ନିଜ ପଟ୍ଟଚିତ୍ର ବି ବିକ୍ରି କରିପାରିବ। ଏଠି ରହିଲେ ହୁଏତ ଆମ ରବିକୁ ଗୋଟେ ଭଲ ଚାକିରି ମିଳିଯିବ, ଆଉ ଆମ ସ୍ୱାତିକୁ ଗୋଟେ ଭଲ ପରିବାର ଦେଖିକି ବାହା ବି ଦେଇପାରିବା। ଏତେ ଦିନ ଧରି ଆମେ ଏତେ ଦୁଃଖ କଷ୍ଟରେ ରହି ଆସିଛେ, ଏବେ କ'ଣ ଖୁସିରେ ରହିବା ପାଇଁ ଆମର ଟିକିଏ ବି ଅଧିକାର ନାହିଁ? ଦୟାକରି ମୁଁ ଯାହା କହୁଛି ସେ କଥା ଥରେ ଚିନ୍ତା କର। ଏବେ ଆମର ସବୁ ଦାୟିତ୍ୱ ତମ ଉପରେ। ଏମିତିରେ ବି ତମ ଦେହ ଭଲ ନାହିଁ, ତାହେଲେ ତମେ ଆମମାନଙ୍କୁ ଚଳେଇବ କେମିତି?
ତା ବୋଲି କ'ଣ ଆମେ ଏଇ ଘରେ ରହିବା? ଏଇଟା କେତେ ଦୂର ଠିକ ହବ?
ତମେ ଯେତେ ଚେଷ୍ଟା କର ପଛେ, ସ୍ୱାତି ପାଇଁ ଗୋଟେ ଭଲ ଭବିଷ୍ୟତ ନ ଗଢ଼ିବା ପର୍ଯ୍ୟନ୍ତ ଆଉ ସ୍ମୃତିର ଭବିଷ୍ୟତ ବର୍ବାଦ ନ କରିବା ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।